ପ୍ରଶାସନର ନିୟମ ଏବଂ କଟକଣାକୁ ବେଖାତିର। ପ୍ରଶାସନ ନିଷିଦ୍ଧାଞ୍ଚଳ ଘୋଷଣା କରିବା ସତ୍ତ୍ୱେ ସମୁଦ୍ର ପଥର ଉପରେ ବେଫିକର ଭାବରେ ବୁଲୁଛନ୍ତି ଯୁବପିଢ଼ି। କଟକଣା ଏବଂ ବିପଦ ସୂଚନା ସତ୍ତ୍ୱେ ସଚେତନ ହେଉନାହାନ୍ତି ଯୁବପିଢ଼ି। ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବୁ, ସେ ଦୃଶ୍ୟକୁ ଦେଖିବା ପରେ ଆପଣ ନିଜେ ମଧ୍ୟ ଚିନ୍ତା କରିବେ ଯେ କେତେ ଯୁବପିଢ଼ିଙ୍କ ଭିତରେ ଅସଚେତନତା ବୃଦ୍ଧି ପାଇଛି। ଏ ଦୃଶ୍ୟ ଦେଖନ୍ତୁ, ଇଏ ସେଇ ଦୃଶ୍ୟ, ସମୁଦ୍ର ବେଳାଭୂମିରେ ନିଷିଦ୍ଧ ଅଞ୍ଚଳରେ ପଥର ଉପରକୁ ଚଢ଼ି ସେଲଫି ନେଉଛନ୍ତି ଏମାନେ। ସାମାନ୍ୟ ଅସାବଧାନତା ହେଲେ କେତେବେଳେ ବି ଅଘଟଣ ଘଟିଯିବାର ଆଶଙ୍କା ରହିଛି। ତେବେ ନିୟମକୁ ଫୁ କରି ଉଡ଼ାଉଛନ୍ତି ପର୍ଯ୍ୟଟକ। ଦେଖନ୍ତୁ, ସୁରକ୍ଷା କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ ସେମାନଙ୍କର ବି ଏହି ଘଟଣା ପ୍ରତି ସଚେତନତା ନାହିଁ। ଏଠି ଲେଖାଯାଇଛି ରେଷ୍ଟ୍ରିକ୍ଟେଡ୍ ଏରିଆ ବା ଯେଉଁଭଳି ଭାବରେ ଏଇ ଜାଗାକୁ ଯିବା, ପ୍ରବେଶ କରିବା ନିଷେଧ ଏ ଜାଗାରେ, କିନ୍ତୁ ଲୋକେ ସେଲଫି ଉଠାଉଛନ୍ତି। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ବେଳାଭୂମିର ଏ ଦୃଶ୍ୟ। ବେଳାଭୂମିର ଯେଉଁ ସ୍ଥାନ ବିପଜ୍ଜନକ ବୋଲି ଚିହ୍ନଟ କରାଯାଇଛି, ସେଠାରେ ସ୍ପଷ୍ଟ ଭାବରେ ସୂଚନା ଫଳକ ବି ଲଗାଯାଇଛି। ତେବେ ପଥର ଉପରେ ଚଢ଼ି ବିପଜ୍ଜନକ ଭାବରେ ସେଲଫି ନେଉଛନ୍ତି ଯୁବପିଢ଼ି। ପୂର୍ବରୁ ଏ ସ୍ଥାନରେ 3ଟି ଜୀବନ ମଧ୍ୟ ଚାଲିଯାଇଛି। ଏହାକୁ ଦୃଷ୍ଟିରେ ରଖି ସବୁ ସ୍ଥାନକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ଫଳକ ବି ଲଗାଯାଇଛି। ପୋଲିସ ବାରମ୍ବାର ସତର୍କ ବି କରୁଛନ୍ତି, କିନ୍ତୁ ସେମାନଙ୍କର ଆଖି ଆଢୁଆଳରେ ଏଭଳି କାର୍ଯ୍ୟ ଜାରି ରହିଛି। ଏ ଦିଗରେ କେବେ ଆକ୍ସନ ମୋଡକୁ ଆସିବ ପୋଲିସ ପ୍ରଶାସନ, ତା ଉପରେ ହିଁ ପ୍ରଶ୍ନ ଉଠୁଛି। ସରୋଜ ସାମଲ ଛତ୍ରପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ସରୋଜ, ତିନିଟି ଜୀବନ ଯାଇଛି, ସଚେତନତା ସୃଷ୍ଟି କରାଯାଇଛି ଏବଂ ରେଷ୍ଟ୍ରିକ୍ଟେଡ୍ ଏରିଆ ବା ସେଠି ବାରଣ ବୋଲି ଲେଖାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଯୁବପିଢ଼ି ଯାଉଛନ୍ତି ସେଠି ଅନାୟାସରେ ପ୍ରବେଶ କରିକି ଫଟୋ ଉଠାଉଛନ୍ତି, କିନ୍ତୁ କାହାରି ଗୋଟିଏ ସଚେତନତା ନାହିଁ।
ହଁ, ନିଶ୍ଚିତ କହିପାରିବା ମୋନିକା, ସେଇ ଜାଗା ଯୋଉ ଜାଗାରେ ଆମେ ଦେଖୁଥିଲେ ଯୋଉ ଆର୍ଯ୍ୟପଲ୍ଲୀ ରହିଛି, ଯୋଉ ବେଳାଭୂମି ରହିଛି, ସେଟା ଦେଖନ୍ତୁ, ସେଠାରେ ମାନେ ଉଚ୍ଚ ଜୁଆର ସବୁ ଯୋଗୁଁ ତା ଲହଡି ଅଧିକ ହଉଛି ଏବଂ ତା ରାସ୍ତା କ୍ଷୟ ହଉଛି। ତେଣୁ ସେଠାରେ ପଥର ବନ୍ଧ ପକାଯାଇଛି ଏବଂ ଯାହାଫଳରେ ସେଠାରେ ଲେଖାଯାଇଛି ପ୍ରୋହିବିଟେଡ୍ ଏରିଆ, ଏଠାରେ ବିପଦ ରହିଛି ଏବଂ ଗାଧୋଇବା ପାଇଁ ମନା କରାଯାଇଛି ଏବଂ ସେଠାରେ ଚାଲିବା ପାଇଁ ମନା ରହିଛି। ଏବଂ ଆପଣ ଦେଖିପାରୁଥିବେ ଫଳକ ଲେଖାଯାଇଛି ପ୍ରୋହିବିଟେଡ୍ ଏରିଆ ଏବଂ ଅତି ନିକଟ ମାତ୍ର 10ରୁ 15 ମିଟର ଦୂରରେ ଆର୍ଯ୍ୟପଲ୍ଲୀ ମେରାଇନ ଥାନା ଅଛି ଏବଂ ଲୋକମାନଙ୍କୁ ବାରଣ ମଧ୍ୟ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଯୁବପିଢି ମାନେ ସେଲଫି ନେବା ପାଇଁ, ମଜା ନେବା ପାଇଁ, ପଥର ଉପରେ ଫଟୋ ଉଠାଇବା ପାଇଁ ମାନେ ବହୁ ବହୁ ସଂଖ୍ୟାରେ ଦେଖିଥିବେ ସେ ରୁଢ଼ ହଉଛନ୍ତି। ଏହା ସତ୍ତ୍ୱେ ମଧ୍ୟ, ବାରଣ କରିବା ସତ୍ତ୍ୱେ ମଧ୍ୟ ସେମାନେ ଯୁବପିଢି ଏହାକୁ ବେଖାତିର କରୁଛନ୍ତି। କହିପାରିବା କିଛି ବର୍ଷ ମଧ୍ୟରେ ଗୋଟିଏ ନୁହେଁ ତିନି ତିନୋଟି ଜୀବନ ସେଠାରେ ଗାଧେଇକି ତିନି ତିନୋଟି ଜୀବନ ମଧ୍ୟ ଯାଇଛି, ଯାହାଫଳରେ ସେଟା ରେଡ୍ ଜୋନ୍ ମଧ୍ୟ ଘୋଷଣା ରହିଛି, ଏହା ବିପଦପୂର୍ଣ୍ଣ ଅଞ୍ଚଳ ରହିଛି। ଏହା ସତ୍ତ୍ୱେ ମଧ୍ୟ ଏ ଯୁବପିଢି ମାନେ ବାରଣ ସତ୍ତ୍ୱେ ମଧ୍ୟ ବେଖାତିର, ପ୍ରଶାସନ ବେଖାତିର କରି ସେଠାରେ ମଜା ନେଉଛନ୍ତି। ଯଦି ବଡ ଘଟଣା ଅଘଟଣ ଘଟି ଯାଇପାରେ ତାହେଲେ ଏହା କିଏ ପ୍ରତି ଦାୟୀ ରହିବ? ବାରମ୍ବାର ପ୍ରଶାସନ ସଚେତନ କଲେ ମଧ୍ୟ ସେ ଯୁବପିଢି ମାନେ ଏହାକୁ ମାନୁନାହାନ୍ତି। ମୋନିକା।
ବିଲକୁଲ, ପୋଲିସ ପ୍ରଶାସନ ମଧ୍ୟ କଟକଣା କରୁଛନ୍ତି, କିନ୍ତୁ ସେମାନେ କାହିଁକି ବାରମ୍ବାର ତାଗିଦ ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି? ସେଠି ଆଉ କିଛି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ କହିବା ମୋନିକା, ଦେଖନ୍ତୁ ଯୋଉ ଜାଗାରେ ଲୋକମାନେ ଭିଡ଼ ଜମନ୍ତି ସେଠରୁ ମାତ୍ର 10 ମିଟର ତାର ଅପୋଜିଟ ସାଇଡ ଅଛି ଆର୍ଯ୍ୟପଲ୍ଲୀ ମେରାଇନ ଥାନା ଏବଂ ସେଠାରେ ମଧ୍ୟ ପୋଲିସ ଜଗିଛନ୍ତି, କିନ୍ତୁ ସେମାନଙ୍କୁ କିଛି ଯଦି ଦୂରରୁ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା ହୁଏତ ଲୋକମାନେ ଅଧିକ ସଚେତନ ହେଇଥାନ୍ତେ। ଦେଖନ୍ତୁ, ତାପରେ କହିପାରିବା ବର୍ତ୍ତମାନ ସେଠାରେ ସେ ଅଞ୍ଚଳରେ ବର୍ତ୍ତମାନ ଯାତ୍ରା ଯାଇଛି ଏବଂ ପ୍ରବଳ ଭିଡ଼ ମଧ୍ୟ ରହିଛି। ଏହା ଦୃଷ୍ଟିରେ ନେଇକି ଆହୁରି ବଡ଼ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି।
ନିଶ୍ଚୟ କଠୋର କାର୍ଯ୍ୟାନୁଷ୍ଠାନ ଅଭାବ, ଯାହା ଯୋଗୁଁ ଏଭଳି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଉନାହିଁ, ଲୋକେ ଅନାୟାସରେ ପ୍ରବେଶ କରୁଛନ୍ତି। ଏଇଠି ଅନେକଙ୍କର ଜୀବନ ଯାଇଛି, ତା ସତ୍ତ୍ୱେ ବି ଲୋକେ କେମିତି ନିଷିଦ୍ଧାଞ୍ଚଳରେ ପଶିକି ବିଭିନ୍ନ ଫଟୋ ସେଲଫି ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ବାସ୍ତବିକ ଦୁର୍ଭାଗ୍ୟଜନକ। ଧନ୍ୟବାଦ ଆମ ସୂଚନା ପାଇଁ।